ମେସେଜ ଦେଇଥିଲେ, ଆପଣ ନ ଦେଖା କରି ଆଭଏଡ କରୁଛ କାହିଁକି?
ସାର୍, ମୁଁ କ'ଣ କରିବି? ଥାନାରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍।
ମିଷ୍ଟର ଅଧିକାରୀ, ମୁଁ ଦେଖୁଛି ତମେ ଏସପି କି ଫେସ୍ କରିବା ପାଇଁ ଡରୁଛ।
ସାର୍, ଭୟ କାହିଁ କରିବି? ଆପଣ ତ ଜାଣିଛନ୍ତି ମୁଁ କେମିତିକା ଦୁଃସାହସିକ ଲୋକ। ତା ଛଡ଼ା ଆପଣ ଜାଣିଥିବେ, ମୋ ପଛପଟ ମ୍ୟାଡ଼ାମ ନାଁଟା ଶୁଣିଲା ବେଳକୁ ମୋ ପଛପଟଟା କାହିଁ ଇଣ୍ଡିକେଟର ଭଳିଆ ଧକ ଧକ ହେଉଛି, ମୁଁ ନିଜେ ବି ବୁଝିପାରୁନି।
ହେଇ, ମ୍ୟାଡ଼ାମ ଆସିଗଲେଣି।
I myself Iti Bairagi. No FIR, no charge sheet. Faisala in the spot. Mister Nihar,
ହଁ ମ୍ୟାଡ଼ାମ, ଆପଣ କହିବା ମତାମତ ଅନୁସାରେ ମୁଁ ସବ୍ ଇନ୍ସପେକ୍ଟରକୁ ନେଇ ଆସିଛି।
thanks. ଏଥର ଆପଣ ଆସିପାରନ୍ତି।
Yes madam.
ହଁ, ଶୁଣନ୍ତୁ, ଗଲାବେଳେ କବାଟଟାକୁ ଆଉଜେଇ ଦେଇଯିବେ।
Yes madam.
କହୁନାହାନ୍ତି ମ୍ୟାଡ଼ାମ, ମୋତେ କ'ଣ ପାଇଁ ଡକାଇଥିଲେ? ମୁଁ ଜାଣିଛି ସେ ଇନ୍ସପେକ୍ଟର ମୋ ନାଁରେ କିଛି ଆଜେ ବାଜେ କଥା କହିଥିବ। ତା ଛଡ଼ା ମୁଁ ସେମିତିକା ଲୋକ ନୁହେଁ। ତା ଛଡ଼ା ଆପଣ ମୋ CCR ପଡ଼ିଥିବେ। ହଁ, ଜୀବନରେ ଦୁଇ ଚାରି ଥର କ'ଣ ଭୁଲ କରିଦେଇଥିବି। ଏବେ କିନ୍ତୁ ମୁଁ ମ୍ୟାଡ଼ାମ, ମୁଁ ନିଜକୁ କଣ୍ଟ୍ରୋଲ କରିନେଇଛି। ଏବେ କହୁନାହାନ୍ତି ମ୍ୟାଡ଼ାମ, ମୋତେ କ'ଣ ପାଇଁ ଡକାଇଥିଲେ?
ମତେ ଚାହୁଁ, ଆରେ ମତେ ଚାହୁଁ, ମତେ ଚାହୁଁ।
ମ୍ୟାଡ଼ାମ, ଆପଣ?
ହଁ, ମୁଁ। ଏବେ କ୍ୟାପ୍ ଖୋଲ, କ୍ୟାପ୍ ଖୋଲ, ଏବେ କ୍ୟାପ୍ ଖୋଲ କହୁଛି। ଆବେ ସାର୍ଟ ଖୋଲ, ଆବେ ସାର୍ଟ ଖୋଲ କହୁଛି, ଆବେ ସାର୍ଟ ଖୋଲ କହୁଛି, ଆବେ ଖୋଲ, ଆବେ ଖୋଲ କହୁଛି।
ସାର୍ଟ କ'ଣ ପାଇଁ ଖୋଲିବି ମ୍ୟାଡ଼ାମ?
ଆବେ ଏଠି ଆସ, ଏଠି ଆସ। କ'ଣ କହୁଥିଲୁ? ଏକା ଏକା ଫିଷ୍ଟ ଖାଇବା ପାଇଁ ଭଲ ଲାଗେ ନା, ସାଙ୍ଗ ଏ ଫିଷ୍ଟ ଖାଇଲେ ଭଲ ଲାଗେ, ସେ କହୁଥିଲୁ ନା?
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି।
କ୍ୟାପିନ୍, ଏବେ କ୍ୟାପିନ୍ କହୁଛି। ଚାଲ ଶୀଘ୍ର ଏଠୁ ଯା, ଏବେ ଯା କହୁଛି। ଏ ଶୁଣ, ସାର୍ଟ ପିନ୍ଧ। ହଁ ଶୁଣ, ସାଲୁଟ ମାର, ଏବେ ସାଲୁଟ ମାର କହୁଛି।
ଆରେ, ତମେ କୁଆଡ଼େ ଯାଇଥିଲ?
ହେ ମ୍ୟାଡ଼ାମ ମୋତେ ଡକେଇଥିଲେ, ହଁ, କହୁଥିଲେ କୁଆଡ଼େ ମୋର ପ୍ରମୋସନ୍ ହେଇଯାଇଛି।
ଏଇଥିପାଇଁ ଡକେଇଥିଲେ?
ହଁ, ମ୍ୟାଡ଼ାମ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ଶହେ ଶହେରେ କରୁଛନ୍ତି।
ହେଇ,
ଆଉ
ଏ କ'ଣ ଟ୍ରିଟମେଣ୍ଟ କରୁଛନ୍ତି ବେ?
ଚାହା ଦେଲେ ପିଇଲି, ଆଇଲି, ଆଉ କ'ଣ?
ହେ, ମ୍ୟାଡ଼ାମ ଭଲ ଲୋକଟି।
ଫାର୍ଷ୍ଟ କ୍ଲାସ୍ ଲୋକ। ଆଉ ମ୍ୟାଡ଼ାମ ଯେଉଁ ଟ୍ରିଟମେଣ୍ଟ ଦଉଛନ୍ତି, ଯିଏ ଜୀବନ ଯାକ ବି ଭୁଲି ପାରିବନି।
ହେ, ମତେ କାହିଁ ଟିକେ ଡର ଲାଗୁଛି ବି।
ଭୟ କାହିଁ କରୁଛନ୍ତି ସାର୍? ଭିତରେ ମ୍ୟାଡ଼ାମ ଏକୁଟିଆ ଅଛନ୍ତି।
ଯିବି?
ହଁ।
ହେ, ଡର ଲାଗୁଛି ବା।
ନା ମ, କିଛି ହବନି।
ଯିବି?
ନା।
ହଁ, ହଉ, ତୁ କହୁଛୁ ଯିବା।
ନା, କିଛି ହବନି, ଜାଣ।
ହଁ, ଯାଉଛୁ ଆଉ। ମ୍ୟାଡ଼ାମ ନମସ୍କାର, ମୁଁ ଭାର୍ଗବପୁର ଫାର୍ମ ହାଉସର ମ୍ୟାନେଜର ପଦିଆ ନାଇଡୁ। ମ୍ୟାଡ଼ାମ, ମୋତେ ଆପଣ କାହିଁ ଡକେଇଥିଲେ ମ୍ୟାଡ଼ାମ, କହୁନାହାନ୍ତି? ନମସ୍କାର ମ୍ୟାଡ଼ାମ।
ନମସ୍କାର।
ତୁ ଏଠି କେମିତି ଆସିଲୁ ବେ?
ଭାର୍ଗବପୁର ଫାର୍ମ ହାଉସର କେୟାରଟେକର ମାନସ ବୈରାଗୀର ମିସେସ୍ ଇତି ବୈରାଗୀ। Myself Iti Bairagi. No charge sheet, ଫଇସଲା ଇନ୍ the spot. ଆବେ ମନେ ପଡୁଛି ସେଦିନ କଥା? ଆବେ ମନେ ପଡୁଛି?
କୋଉ କଥା? ଏ ମ୍ୟାଡ଼ାମ, ଏମିତି ମ୍ୟାଡ଼ାମ।
ରୁହନ୍ତୁ, ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ। ଏତେ ଦିନର କଥା କ'ଣ ମୋର ଆଉ ମନେ ଅଛି ମ୍ୟାଡ଼ାମ?
ଆବେ
ଆପଣ ଏମିତି ମତେ ପିଟୁଛନ୍ତି କାହିଁକି?
Oh, you shut up! ଆବେ, ମୁଁ ତୋ ସହିତ ଗପିବା ପାଇଁ ଆସିନି, ମୁଁ କେବଳ ତୋତେ ମନେ ପକେଇବା ପାଇଁ ଆସିଛି। ଏବେ ମନେ ଅଛି ନା, ଛେଣ୍ଡିପଦା ଥାନା, ଗଞ୍ଜେଇ ଭର୍ତ୍ତି ଗାଡ଼ି, ନିର୍ଭୟ ପରିଚୟ।
କୋଉ କଥା ମ୍ୟାଡ଼ାମ?
ଏବେ ମନେ ଅଛି ନା? ଏବେ ମନେ ଅଛି ନା ସେଦିନ କଥା?
ଏତେ ଦିନର କଥା ଆଉ କ'ଣ ମନେ ଅଛି ମ୍ୟାଡ଼ାମ? ଏ ନିର୍ଭୟ ପରିଜା ତ ମରି ହଜି ଗଲାଣି, ତା ଗନ୍ଧ ଆଉ ଏଠି କୋଉଠୁ ଆସିବ ମ୍ୟାଡ଼ାମ? ଏକଥା ମୋର ଆଉ ମନେ ନାହିଁ ମ୍ୟାଡ଼ାମ।
ମନେ ନାହିଁ?
ମୁଁ ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ।
ମନେ ନାହିଁ? ଛାଡ଼ିଦେବି, ଛାଡ଼ିଦେବି।
ହଁ, ମୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ। ଏ ମ୍ୟାଡ଼ାମ, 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 ଅଥାରକୁ ମାରୁଥିଲି।
ଏ ଶୁଣ, ମୁଁ ତତେ 7 ଦିନ ସମୟ ଦେଲି, 7 ଦିନ ଭିତରେ ତୁ ମନେ ପକେଇବୁ, ତା ନହେଲେ ସିଧା ତତେ ମୁଁ ଉପରକୁ ପଠେଇଦେବି।
ହଁ ମ୍ୟାଡ଼ାମ, ମ୍ୟାଡ଼ାମ,
ମନେ ଅଛି ନା?
ମ୍ୟାଡ଼ାମ।
ମନେ ଅଛି ନା?
ନା ପେରୁ ପଦିଆ ନାଇଡୁ, ଏ ଶଳାଟା ଏଠି କେମିତି ଆସିଲା ବେ? ଏ କ'ଣ ଗୋଟେ ପୋଲିସ ହେଇଯାଇଛି? କି ମାଡ଼, ଜୀବନରେ ମୁଁ ଭୁଲିବିନି। ନା ପେରୁ ପଦିଆ ନାଇଡୁ, आसमान से धरती फट गई, सीता मैंने पाताल चल गया, अभी साला चुतिया ऊपर आ गया, इसीलिए लोग हमको पुकारा, अयो अम्मा पदिया नायडू आ गया।
ଆଚ୍ଛା ଶୁଣନ୍ତୁ ଆଜ୍ଞା, ରାମପଦ ହେଉଛି ମୋ ବନ୍ଧୁ। ଗୋଟେ ବନ୍ଧୁର ସ୍ତ୍ରୀ ହିସାବରେ ଆପଣଙ୍କୁ ଯାହା ଯାହା ପଚରାଯିବ ଠିକ୍ ଠିକ୍ ଉତ୍ତର ଦେବେ।
ଓହୋ, ମୁଁ ନିଶ୍ଚୟ ଉତ୍ତର ଦେବି। କ'ଣ ପଚାରିବା କଥା ପଚାରୁନାହାନ୍ତି?
ଆଚ୍ଛା, ଆପଣ କହିଲେ ଅତିଥି ଡାକୁଆ କିଏ?
ଭାଉଜ, ଭଲ କରି ମନେ ପକାଅ, ଗୋଟେ ଅସନା ବସ୍ତି ଅତି ଡାକୁଆ ବୋଲି ଗୋଟେ ଲୋକ ସ୍ତ୍ରୀ ଲୋକକୁ ସ୍ତ୍ରୀ କରି ରଖିଥିଲା।
ତା ଆଗ ସ୍ତ୍ରୀର ଗୋଟେ 5 ବର୍ଷର ଝିଅ ବି ଥିଲା।
ସେ ଅତିଥି ଡାକୁଆ ଅତ୍ୟାଚାର ସହି ନପାରି ସେ ସ୍ତ୍ରୀ ଲୋକ ଆତ୍ମହତ୍ୟା କଲା।
ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ କାହାକୁ ବି ଜାଣିନି। ସେ ବିଷୟରେ ମୁଁ କିଛି ବି କହିପାରିବିନି, କିଛି ବି କହିପାରିବିନି ମୁଁ।
ଆଚ୍ଛା ଭାଉଜ, ଦେଖିଲ ଇଏ ଲୋକଟା କିଏ?
ମାନେ
ଆଜ୍ଞା, ସବୁ ସତ କଥା ମାନିଛି ଆଜ୍ଞା।
ସବୁ ସତ ମାନିଯା। ହଁ, ମାନିଯା।
ମୁଁ ଆଉ ପଦିଆ ନାଇଡୁ ମିଶି ସବୁ ଏ କାମ କରିଛୁ। ତାଙ୍କ ଘରୁ ଯାହା ସବୁ ଜିନିଷପତ୍ର ଚୋରି ହେଇଛି ଆମେ ଦି ଜଣ ଯାକ ମିଶିକିରି କରି।
ର ର ର ର, ଟିକେ ବ୍ରେକ୍ ଦେ, ବ୍ରେକ୍ ଦେ। କ'ଣ ହେଇଛି? ଆଉ ଥରେ କହ, ଆଉ ଥରେ କହ।
ଆଜ୍ଞା, ଆଙ୍କ ଘରୁ ଯୋଉ ଜିନିଷପତ୍ର ଚୋରି ହେଇଛି ପଦିଆ ନାଇଡୁ ମୁଁ ଆମେ ଦି ଜଣ ଯାକ ମିଶିକିରି କରିଛୁ।
ଆଉ ସବୁ କ'ଣ କ'ଣ କରୁଛୁ କହ।
ଆଉ ଆଜ୍ଞା କିଛି କରିନି।
କିଛି କରିନୁ?
ଆଜ୍ଞା।
ଶଳା, କ'ଣ କହିଲୁ? କିଛି କରିନୁ?
ଆଜ୍ଞା।
ତା କର୍ଣ୍ଣମୂଳି ଫଟା।
ମାନିଯା, ମାନିଯା, ମାନିଯା ସବୁ। ଆଉ କ'ଣ କ'ଣ କରୁଛୁ?
ଆଉ ଆଜ୍ଞା, ଆଉ କଣ? ଆଉ କିଛି କରିନି ଆଜ୍ଞା।
ତୁ ଶଳାଟା କ'ଣ ସାରଥି ବାବାଙ୍କ ଭକ୍ତ କିରେ?
ନାଇଁ, ଯିଏ ଆଣ୍ଠୁଆ ଗୋପାଳ ସେଇ କି।
ଅନେଇଲୁ, ଆଉ ଏ ଘର ଦୁଆର ମୁହଁ ମାଡ଼ିବୁନି।
ଜମା ଆସିବିନି,
ଯଦି ଆସିବୁ
ମାଡ଼ ଖାଇବି।
ସାତ ବେଣ୍ଟିଆ କରିବି, ପିଟିବି।
ହଁ ଆଜ୍ଞା।
ମୁଁ 1 2 3 ଗଣୁଛି, ତୁ ଆଗକୁ ଅନେଇକି ଦୌଡ଼ିବୁ।
ଆଜ୍ଞା। ଆଜ୍ଞା।
ଯୋଉଠି ପଛକୁ ଅନେଇବୁ ପିଟିବି।
ଆଜ୍ଞା।
ର ର ର, ଗୋଟେ ଢଗ ମନେ ପଡୁଛି। ବେ ଶଳା କଣା, ନିଜ ଠିକଣା ନିଜକୁ ଜଣା।
ଆଜ୍ଞା। ଆଜ୍ଞା।
ଏଠୁ ପଳେଇ ଯାବେ ଶଳା। ଆପଣଙ୍କୁ ଗୋଟେ କଥା କହିଥାନ୍ତି।
ଆରେ କଣ କହିବ କୁହ।
ମାନେ କଥା କ'ଣ କି, ଏ ବାହାର ଜାଗାରେ ଚାକିରି କରି କରି ଆଉ ଭଲ ଲାଗୁନି।
ଆଚ୍ଛା।
ମୁଁ କ'ଣ କହୁଥିଲି କି, ଆପଣଙ୍କ ପୋଲିସ ତ ଚୋର ଧରି ପାରୁନାହାନ୍ତି ନା, ଭାଇନା କଣ ମୋର କେମିତି ଧରିଦେଲୁ। ଆମକୁ ଯଦି ମ୍ୟାଡ଼ାମକୁ କହିକିରି ଗୋଟେ ଚାକିରି ଦେଇଦିଅନ୍ତେ, ମୁଁ ହୋମ୍ କନେଷ୍ଟବଳ ଆଉ ସିଏ ହୋମଗାର୍ଡ।
ମୁଁ ହୋ ମୁଁ ଗାଡ଼େ ନାଇଁ ହ, ମତେ ଏସ୍ପି ଫେସ୍ପି କରୁନ
ସେତିକି ମିଳୁଛି ତ।
ଗାଡ଼େ।
ଆଚ୍ଛା ବାବୁ, ତମେ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କଥା କହୁ।
Home guard.
ତମେ ଏସ୍ପି ହବ?
ହଁ, ଏସ୍ପି କରିଦେଲେ ମୁଁ ପୁରା ଏସ୍ପି।
ନାଇଁ, ଠିକ ଅଛି, ଗୋଟେ କାମ କର, ତମେ ଏସ୍ପି ହୁଅ, କିଛି ଅସୁବିଧା ନାହିଁ। ଆଗ ହୋମଗାର୍ଡ ହୁଅ, ତାପରେ ତମର ପ୍ରମୋସନ ହେଇଯିବ।
ପ୍ରମୋସନ ହେଇଯିବ ମୋର ହୋମଗାର୍ଡ ପରେ?
ନିଶ୍ଚିନ୍ତ ପ୍ରମୋସନ ହେଇଯିବ।
ହୋମଗାର୍ଡ ପରେ ପରେ ଏସ୍ପି ନା? ମୁଁ ତ ଜାଣିଥିଲି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଜ୍ଞା, ଆପଣ
ଦେଖନ୍ତୁ, ସବୁ ଦୋଷ ହଉଛି ମୋର। ଏ ଘରୁ ଯାହା ସବୁ ଚୋରି ହୁଏ ମୁଁ ହିଁ କରେ। ଏସବୁ ନେଇ ମୋ ଦାଦାକୁ ଦିଏ। ବିଶ୍ୱାସ କର, ଏସବୁ ମୁଁ ବି କରିଛି। ବଡ଼ ଭାଇ ମୋରି ପାଇଁ ଏ ଘର ଛାଡ଼ି ଯାଇଛନ୍ତି, କେବଳ ମୋରି ପାଇଁ।
ପାପି, ମହାପାପୀ ମୁଁ। ମୋ ବଡ଼ ଭାଇଙ୍କ ନାଁରେ ତମେ ଏତେ ବଡ଼ ମିଛ କଥା କହିପାରିଲ?
ତମର ଯାହା ଦଣ୍ଡ ଦବା କଥା ମତେ ଦିଅ, ହେଲେ ତମେ ବଡ଼ ଭାଇকে ଖୋଜି ଆଣ।
ମୁଁ ତମକୁ କି ଶାସ୍ତି ଦେବି? ତମେ ଖାଲି ଯଦି ମୋ ସ୍ତ୍ରୀ ହେଇନଥାନ୍ତ।
ହେଲେ ଆମେ ବଡ଼ ଭାଇକୁ ଖୋଜିବାକୁ ଯିବା। ବଡ଼ ଭାଇ ଏବେ କହିବା କୋଉଠୁ ପାଇବା ଏବେ ବଡ଼ ଭାଇକୁ?
ଆରେ, ହାରି ଯାଇଛି ସେ। ଅନ୍ୟକୁ ସାହାଯ୍ୟ କରି କରି ସେ ହାରି ଯାଇଛି। ସେ କୋଉଠି ଆତ୍ମଗୋପନ କରିଛି। ଗୋଟେ କାମ କର, ଚାଲ ଆମେ ସମସ୍ତେ ଯିବା।
ମୁଁ କିଛି ବି ଶୁଣିବିନି, ମୋର କେବଳ ବଡ଼ ଭାଇ ଦରକାର। ଚାଲ ଆମେ ଯିବା।
ଯିବା, ଚାଲ ଆମେ ସମସ୍ତେ ଯିବା।
हमारा वीडियो अगर आपको अच्छा लगता है तो आप सब्सक्राइब कीजिए।